ଇରାନରେ ତେଜିଲା ବିଦ୍ରୋହ। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକେ। ଖାମନେଇ ଶାସନ ବିରୋଧରେ ନାରାବାଜି। ଘରେ ରାସ୍ତାରେ ନାରାବାଜି କରୁଛନ୍ତି ଲୋକେ। ଇରାନରେ ଦ୍ୱାଦଶ ଦିନରେ ଆନ୍ଦୋଳନ ବିଦ୍ରୋହ ତୀବ୍ର ହେବା ପରେ ପୁରା ଦେଶରେ ଇଣ୍ଟରନେଟ୍ ସେବାକୁ ବାତିଲ କରାଯାଇଛି। ଫୋନ୍ ଲାଇନ୍ରେ ମଧ୍ୟ ଫୋନ୍ ଲାଇନ୍କୁ କାଟି ଦିଆଯାଇଛି। ନିର୍ବାସିତ କ୍ରାଉନ୍ ପ୍ରିନ୍ସ ରେଜା ପହଲଭିଙ୍କ ଆହ୍ୱାନରେ ଇରାନରେ ତୀବ୍ର ହେଉଛି ବିରୋଧ। ଦରଦାମ, ନିଯୁକ୍ତି ପ୍ରସଙ୍ଗରେ ଖାମନେଇ ପ୍ରଶାସନ ବିରୋଧରେ ରାସ୍ତାକୁ ହଜାର ହଜାର ଲୋକେ ଓହ୍ଲାଇଛନ୍ତି। ପୁରା ଦେଶରେ ତେଜିଛି ବିଦ୍ରୋହ। ପରିସ୍ଥିତିକୁ ଦେଖି ସାରା ଦେଶରେ ଇଣ୍ଟରନେଟ୍ ସେବାକୁ କାଟି ଦିଆଯାଇଛି। ସେପଟେ ଆମେରିକା ଚେତାବନୀ ଦେଇଛି, ଯଦି ଆନ୍ଦୋଳନକାରୀଙ୍କୁ ହତ୍ୟା କରାଯାଏ, ଇରାନ ଉପରେ ବଡ଼ ଧରଣର ଆକ୍ରମଣ ହେବ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, କେମିତି ଦେଖୁଛନ୍ତି, ପୁରା ଇରାନରେ ବର୍ତ୍ତମାନ ସମୟରେ ବିଦ୍ରୋହର ବହ୍ନି ଜଳିବାରେ ଲାଗିଛି, ହଜାର ହଜାର ଲୋକେ ଘରେ ବାହାରେ ସବୁଠି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଆଜ୍ଞା, ଦେଖନ୍ତୁ, ଏଇଟା ବର୍ତ୍ତମାନ ମୋର ଯାହା ଆକଳନ, ଏଇଟା ଗୋଟେ ଟିପିଂ ପଏଣ୍ଟ ବୋଲି ଗୋଟେ ବହି ଅଛି। ଟିପିଂ ପଏଣ୍ଟ ମାନେ ହେଲା କଣ, ଯୋଉ ଗୋଟେ ପର୍ଟିକୁଲାର ଷ୍ଟେଜରେ ଆମେ ଇଂରେଜୀରେ କହୁ "the last straw on the camel's back", ଯୋଉଟା କି ସେଇଟା ହିଁ ଶେଷ ପ୍ରହାର, ଯୋଉଥିରେ କି କ୍ୟାମେଲର ମାନେ ଅଣ୍ଟା ଭାଙ୍ଗିଯାଏ। ମାନେ ଏଇଭଳି ଗୋଟେ ସିଚୁଏସନ ବର୍ତ୍ତମାନ ଇରାନରେ ଆସିଯାଇଛି, ଯୋଉ ପଲିଟିକାଲ ଲିଡରସିପ ବର୍ତ୍ତମାନ ଗୋଟେ ସିଭିୟର ଷ୍ଟ୍ରେନ୍ ଦେଇକରି ଗତି କରୁଛି। ଆଉ ତାଙ୍କର ଯୋଉ ସୁପ୍ରିମ ଲିଡର ଆଲି ଖାମେନି ଆଉ ଯୋଉ ପ୍ରେସିଡେଣ୍ଟ ଅଛନ୍ତି କଣ ମାସୁଦ ପେଜେଶକିଆନ, ସିଏ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ବହୁତ ଚ୍ୟାଲେଞ୍ଜ। ଆଉ ଅଥରିଟି ବହୁତ ଚେଷ୍ଟା କରୁଛନ୍ତି ଗୋଟେ ହେଭି କ୍ରାକଡାଉନ କରିବା ପାଇଁ। ତାକୁ ରିପବ୍ଲିକାନ ଗାର୍ଡ ଅଛନ୍ତି ବା ତାଙ୍କର ପୋଲିସ ଫୋର୍ସେସ୍ ଯାହା ଅଛନ୍ତି, ତାଙ୍କ ଦ୍ଵାରା ସଟଡାଉନ କରେଇବା ବା ଲୋକମାନଙ୍କ ଉପରେ ସବୁ ପ୍ରକାର ମାନେ ସପ୍ରେସ କରିବା ପାଇଁ, କିନ୍ତୁ ବର୍ତ୍ତମାନ ହଉନି। ତାର ଇଣ୍ଟରନ୍ୟାସନାଲ ପ୍ରେସର ବି ରହୁଛି। ଆଉ ଦେଖନ୍ତୁ, ଇରାନ ବହୁତ ଦିନ ହେଲା ଆଇସୋଲେଟେଡ ହେଇଗଲାଣି because of sanctions. ଆଉ ୟାର ନ୍ୟୁକ୍ଲିୟର ପ୍ରୋଗ୍ରାମ ମଧ୍ୟ ହଲ୍ଟ ହେଇଯାଇଛି। ଆଉ ରିଜନାଲ କନଫ୍ଲିକ୍ଟ ଆଉ ୟୁଏସଏ ସହିତ ହବା ଫଳରେ ଇରାନର ଯୋଉ କରେନ୍ସି
ବିଲକୁଲ, ଇରାନରେ ଯୋଉ ତେଜିବାରେ ଲାଗିଛି ବିଦ୍ରୋହ, ତାହା ବର୍ତ୍ତମାନ ସମୟରେ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଯୋଡ଼ି ହୋଇଥିଲେ।